କଥା ମାନିବେ କେବଳ ଗୋଟିଏ ସତ୍ୟ। ଯଦି ସତ୍ୟକୁ ମାନିଯାଆନ୍ତେ, ମୁଁ ଗୁରୁ କ'ଣ, ମୁଁ ସିଏ କ'ଣ ଗୁରୁ ମୋର, ମୁଁ ଗୁରୁ ତାଙ୍କର ହେବି, ସିଏ ମୋର ଗୁରୁ ହେଇଯାଆନ୍ତେ। ଗୋଟିଏ ଏପର୍ଯ୍ୟନ୍ତ ମୁଁ ସତ କେହି କହୁନାହାନ୍ତି। ମୋର ମୋବାଇଲ ଫୋନ୍ ସତ୍ୟ, ମାଇକ୍ରୋଫୋନ୍ ସତ୍ୟ, ଯନ୍ତ୍ର ସତ୍ୟ, ମୋ ଯନ୍ତ୍ରୀ ମଧ୍ୟ ସତ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ମିଶ୍ର AKM creation ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଶ୍ରମରେ ପହଞ୍ଚିଛୁ, ପୂର୍ବଗଚ୍ଛ ଲକ୍ଷ୍ମୀ ନୃସିଂହ ମନ୍ଦିର। ଆଉ ଆମର ବାବାଙ୍କ ସହ ଦେଖାହେବ ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ତାଙ୍କଠୁ ଆମେ ଏମିତି ମୂଲ୍ୟବାନ କଥା ଆଉ ମୂଲ୍ୟବାନ ବାର୍ତ୍ତା ଶୁଣିବା, ଯେଉଁଟାକି ସମାଜ ଉପଯୋଗୀ ଆଉ ମାନିଲେ ସମସ୍ତେ ଯେଉଁଟାକି ସୁନାର ସଂସାର ହେଇପାରିବ। ସେଇଭଳି ଯଦି ମାନିବା ସବୁକିଛି ଠିକ୍, ନ ମାନିଲେ ଗଲା। ସେଇଭଳି ଆଜି ମୁଁ ବାବାଙ୍କ ସହ ଦେଖା କରିବାକୁ ଯାଉଛି। ମୋ ଚ୍ୟାନେଲରେ ଉପସ୍ଥିତ ଅଛି ବାବା। ଆମ AKM creation ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଆଜ୍ଞା। ଆଜି ଆମ ଚ୍ୟାନେଲକୁ ଆସିଛନ୍ତି, ଆଜି ଆମର ସୌଭାଗ୍ୟ, କାରଣ ଆପଣଙ୍କ ଭଳି ବ୍ୟକ୍ତିତ୍ୱ ଯିଏକି ଆଜି ବାବା ହେଇଛନ୍ତି ସତ, ଆଜି ସଂସାର ମଙ୍ଗଳ ପାଇଁ ଆପଣଙ୍କର ଉଦ୍ଦେଶ୍ୟ କ'ଣ ସେଟା ଆମେ ଆପଣଙ୍କ ମୁଖରୁ ଜାଣିବୁ। ଯେ ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କେବେଠୁ କାହିଁକି ଆପଣ ମାନେ ବାବା ଭାବରେ ପରିଚିତ ହେଇଛନ୍ତି, କାହିଁକି ସଂସାରକୁ ତ୍ୟାଗ କରିଛନ୍ତି, ଆମ ଦର୍ଶକମାନଙ୍କ ପାଖରେ ଆପଣଙ୍କ ପରିଚୟ ରଖନ୍ତୁ।
କହିଲେ ତ ଭାବରେ ନ ସରିବ ଗୁଣ ଯେମିତି, ସେମିତି ମା ବଜ୍ରକାଳୀଙ୍କ ଦୟା, ପ୍ରଭୁ ରାମେଶ୍ୱରଙ୍କ ଦୟା, ସେ ସେଥିପାଇଁ ମୁଁ ହେଇଛି। ମୁଁ କୌଣସି ବିରକ୍ତିଆ ନୁହେଁ କି କୌଣସି ମାନେ ମୋର କିଛି ଅତି ଭଲ ପିଲାମାନେ, ଚାରି ପୁଅ ଚାରି ବୋହୂ, ଯଜ୍ଞ ଜାଗର ମେଲଣ ଅଷ୍ଟପ୍ରହରୀ ସବୁ କରିଛି, କିନ୍ତୁ ସତ ପାଇନାହିଁ ବୋଲି ମୁଁ ଆଜି ଏଇ ପଥକୁ ଆଇଛି। ମୋତେ ଦରକାର ସତ। ସତ ଜିନିଷ ସେ ମିଳୁନାହିଁ, ଆଉ ମିଳିବ କି ନାହିଁ ମୁଁ ବି କହିପାରୁନି। ବୟସ କେତେ ହେଲାଣି ଜାତକ ପତ୍ର ନାହିଁ, ଆସିକି ବୟସ 80 ହେଲାଣି କି ଆହୁରି ବେଶୀ ହେଲାଣି କହିହେବନି। କିନ୍ତୁ ହେଲେ ସୁଦ୍ଧା ମୁଁ ଭାବୁଛି ଏଇ ଲକ୍ଷ୍ମୀ ନୃସିଂହ ମନ୍ଦିର କିଭଳି ଭାବରେ ଟାଣି ଆଣିଲେ। ଯଜ୍ଞ ବେଳେ ମୁଁ ଆସି ମଣ୍ଡପରେ ବସିଥିଲି, ଆଉ କେଉଁ କେଉଁ ସେଇ ଏଠି ରହିଯାଇକି ଆଶ୍ଚର୍ଯ୍ୟ ପ୍ରକାର ମୋତେ ଲାଗୁଛି। ତାଙ୍କରି ମନ୍ଦିରରୁ ଖାଦ୍ୟ ଖାଇ ବର୍ତ୍ତମାନ ସେଇ ନନାମାନେ ଯେଉଁ ଦେଉଛନ୍ତି, ଏଇ ମୁଁ ରହିବା ଜାଗାରେ ଗୋଟିଏ ବାଟ ଅଛି, ସେଇଥିରେ ଆସୁଛି, କିନ୍ତୁ ମୁଁ ଖାଇକି ରହିଛି, ବହୁତ ଶାନ୍ତିରେ ଅଛି, ବହୁତ ଭଲରେ ଅଛି। ଏ ସତ୍ୟ ସତ୍ୟ, ଏ ସତ୍ୟର ଠାକୁର। ସତ୍ୟ ଯୁଗରେ ନୃସିଂହ, ଆଉ ତ୍ରେତା ଯୁଗରେ ଶ୍ରୀ ରାମ, ଦ୍ୱାପର ଯୁଗରେ କୃଷ୍ଣ, କଳି ଯୁଗରେ ଜଗନ୍ନାଥ ହେଇଛନ୍ତି। ଜଗନ୍ନାଥ ନାମଟି ପ୍ରଚାର କରିଛି ଯଦି ଦୁନିଆରେ ବାହାରିଲେ କହିବାକୁ ଯେ ସେଇ ହରି ଯେତେବେଳେ ହେଲେ ରାମ, ସେଇ ହରି ହେଇଛନ୍ତି, କୃଷ୍ଣ ସେଇ ହରି ଜଗନ୍ନାଥ ହେଇଛନ୍ତି। ହରି ଜଗନ୍ନାଥ ହରି ଜଗନ୍ନାଥ ହରି ଜଗନ୍ନାଥ ତ୍ରାହିମା ଜଗନ୍ନାଥ ହରି ଜଗନ୍ନାଥ ହରି ଜଗନ୍ନାଥ ହରି ରକ୍ଷମା। ଏତିକ ମୋତେ ପଣ୍ଡିତ ଯେଉଁମାନେ ସବୁ ଜ୍ଞାନୀ ସେମାନେ କହିଲେ ତୁମେ ସମ୍ପ୍ରଦାୟ କୁହ। ଆଜ୍ଞା ମୁଁ ସମ୍ପ୍ରଦାୟ, ମୁଁ ତ ସହଜେ ବିଦ୍ୟା ପଡ଼ିନି, ସମ୍ପ୍ରଦାୟ ନ କହିପାରି ମୁଁ କହିଲି ଇଏ ହେଉଛି ଭକ୍ତି ପାଖରେ ଐଶ୍ୱର୍ଯ୍ୟ ତୁଚ୍ଛ। ତେଣୁ ଏ ସମ୍ପ୍ରଦାୟ ହେଉଛି ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଭକ୍ତ ସାଲବେଗ, ବଳରାମ ଦାସ, ମୋତିରାମ ଦାସ, ଏଇମାନଙ୍କ ସମ୍ପ୍ରଦାୟ। ପାଠ ଭିତରେ ଇଏ ନାହିଁ, ତେଣୁ ଆଉ ସିଏ ଏଇଟା ପ୍ରଚାର ହେଇପାରୁନାହିଁ ଜଗନ୍ନାଥଙ୍କର ନାମଟା। ତେଣୁକରି
ବାବା, ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ବି, ଆପଣ କଳିଯୁଗରେ ଯୋଉ ସତ୍ୟର ମାନେ ଆଶା କରୁଛନ୍ତି, ହେଲା କି ଯୋଉଟା ସତ୍ୟକୁ ମାନେ ଆପଣ ସତ୍ୟ ପାଇବା ଆଶାରେ ସଂସାର ତ୍ୟାଗ କରିଛନ୍ତି, ଆଜି ସତ୍ୟର ଅନୁସନ୍ଧାନ କରୁଛନ୍ତି, ସେଇଟା ଆପଣ ବର୍ତ୍ତମାନ ସୁଦ୍ଧା ଯୋଉ ତ୍ୟାଗ ଭିତରେ ଅନୁଭବ କଲେଣି କି? ଅନୁଭବ କରୁଛନ୍ତି କିଛି?
ଅନୁଭବ କଥା ମୁଁ କହିବି ଆପଣଙ୍କୁ, ସବୁ ଅନୁଭବ କଥା କହିବି। ଯେତେବେଳେ ମୁଁ ସତ୍ୟକୁ ଆଶ୍ରୟ କରିଛି, ମୁଁ ମିଥ୍ୟା ପଥକୁ ଯିବି ନାହିଁ ବୋଲି ଯେମିତି ପଣ କରିଛି। ପିଲାବେଳେ ପ୍ରାର୍ଥନା ସମସ୍ତେ କରନ୍ତି, ମୁଁ ବି କରିଛି। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସା ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ତେଣୁ ସତ କହିବା ପାଇଁକି ଏ ଜୀବନଟା ଯାଉ ପଛେ, କେମିତି ସତ ମୁଁ ଖୋଜୁଛି, ସତ ପାଇବି। ସେଥିପାଇଁ କି ମୋ କିଛି ପ୍ରଭୁ ଭଗବାନ ମୋ ପାଇଁ କିଛି ଅଭାବ ରଖିନାହାନ୍ତି। କାହିଁକି ତ୍ୟାଗ କଲି? ତ୍ୟାଗ ମୁଁ ଏ ପର୍ଯ୍ୟନ୍ତ କହି ମୁଁ ସତ କହିବା ପାଇଁ ଆଜି ଯିଏ କହୁଛନ୍ତି ତ୍ୟାଗ କଲି, ମୁଁ ବ୍ରହ୍ମଚାରୀ, ଭଲ ମନ୍ଦ, ମୁଁ ମିଛ କହିବି ନାହିଁ।
ସତ କହିବି, ଏ ପର୍ଯ୍ୟନ୍ତ ତ୍ୟାଗ କରିନି। ସବୁ ବୋଉ ମୋର, ସବୁ ପୁଅ ମୋର, ସଂସାରରେ ଯେତେ ଅଛନ୍ତି ସବୁ ମୁଁ ପୁଅ ବୋଲି କରିଛି। ଆଉ ମୁଁ ଚେଲା ବି ଏପର୍ଯ୍ୟନ୍ତ ଗୋଟିଏ କରିନି। ଯେଉଁମାନେ ଗୋଟିଏ ଖଣ୍ଡେ ପିଲା ଗୋଟିଏ 9 ବୟସ ହେଲା, ମୁଁ ଗୁରୁ କରି, ମୁଁ କହିଲି ନା, ଗୁରୁ ମୁଁ ହେବି ନାହିଁ। ତେଣୁ ମୋର ପୁଅ ଅଛି, ପୁଅ ଯିଏ ହେବ, ଝିଅ ଯିଏ ହେବ ହେବ, କାହିଁକିନା ମୁଁ ସେମାନଙ୍କୁ ବୁଝେଇ ପାରିବି। ମୁଁ ଯଦି ଗୁରୁ କରିନେବି, 3 ଟଙ୍କା 8 ଅଣା ମୂଳ ସଦର ଜମା ବୁଝି ଟିକଟ ନେବୁ ପଥ ନଇବୁ ମଣା, ତାହେଲେ 3 ଟଙ୍କା 8 ଅଣା ଲେଖା ଗୁରୁ ନିଅନ୍ତି ଶିଷ୍ୟର ଦକ୍ଷିଣା। ଯଦି 500 ହଜାର ଗୁରୁ ହେଲା, ଲକ୍ଷ ଲକ୍ଷ ଟଙ୍କା ଆସିଲା। ମୁଁ ତ ଗୋଟିଏ ଟଙ୍କା ନେବିନି, ମୁଁ ଆକୁ ଚେଲା କାହିଁ କରିବି? ଇଏ କ'ଣ ମୋ କଥା ମାନିବେ? କେବଳ ଗୋଟିଏ ସତ୍ୟ, ଯଦି ସତ୍ୟକୁ ଏ ମାନିଯାଆନ୍ତେ, ମୁଁ ଗୁରୁ କ'ଣ, ମୁଁ ସିଏ କ'ଣ ଗୁରୁ ମୋର, ମୁଁ ଗୁରୁ ତାଙ୍କର ହେବି, ସିଏ ମୋର ଗୁରୁ ହେଇଯାଆନ୍ତେ। ଗୋଟିଏ ଏପର୍ଯ୍ୟନ୍ତ ମୁଁ ସତ କେହି କହୁନାହାନ୍ତି। ମୋର ମୋବାଇଲ ଫୋନ୍ ସତ୍ୟ, ମାଇକ୍ରୋଫୋନ୍ ସତ୍ୟ, ଯନ୍ତ୍ର ସତ୍ୟ, ମୋ ଯନ୍ତ୍ରୀ ମଧ୍ୟ ସତ୍ୟ। କିନ୍ତୁ ଏଥିପାଇଁ କି କହିବାରୁ ବହୁ ସଦାଗାଳି, ବହୁ ଅପମାନ, ସଂସାର ଜାଣିଛନ୍ତି ବହୁତ ଲୋକ। କିନ୍ତୁ ଆଜି ଯେ ନୂଆ କଥାଟା ହେଇଛି, ଇଏ ଯେଉଁ ଯାଉଛି ପ୍ରଚାର ହେବାକୁ, ଏ ପ୍ରଚାର ମୁଁ ଦିନେ କରିଛି। ମୋର ମିଥ୍ୟାକୁ ସତ୍ୟ କରିବା ବେଳେ ଆମର କଟକ, ଆପଣ ସମସ୍ତେ ଜାଣିଥିବେ, କଟକର ଦୋରା ମିଡ଼ିଆ ବାଲା ଆସିଲା, 2000 ଟଙ୍କା ମାଗିଲା, କହିଲା କିଛି କଥା ନେଇକି ମୁଁ କହିଦେବି। ହଉ, ଏମିତି ଏମିତି କହୁଥିଲି। ସେଇଠୁ 2000 ଟଙ୍କା ମୁଁ କହିଲି, ପୁଅରେ 2000 ଦେଲୁ? ପୁଅ 2000 ଦେଇଦେଲା। ସେ ନେଇଗଲେ, ଫୋନ୍ ନମ୍ବର ନେଲେ, କଥା ବି କିଛି ନେଲେ, ଆଉ ପ୍ରଚାର ନାହିଁ କି ମୋତେ ଫୋନ୍ ଉଠେଇଲେନି। 4 ମାସ ପରେ ତାଙ୍କର ପଇଆଣ ହେଇଗଲା। ତାପରେ ଫୋନ୍ ମାନେ ପୁଅ, ମୁଁ ଅଛି ଯାଇକି ଯାଜପୁରରେ, ପୁଅ ଫୋନ୍ କଲା, କହିଲା ଯେ ଦୋରା ମରିଗଲେ। ମୁଁ କହିଲି, ହାରି ଭେଣ୍ଡିଆ ଲୋକ କେମିତି ମଲେ? ନା ଚାଲିଗଲେ। ମୁଁ ସେଇଠୁ ଫୋନ୍ ଲଗେଇଲି। ଯେମିତି ଫୋନ୍ ଲଗେଇଲି, ସେ ମା ଜଣକୁ ଉଠେଇଲା। ମୁଁ ଉଠେଇଲା, ମୁଁ ମା କିଏ କହୁଛ? ଦୋରା ବାବୁ? ନା ଦୋରା ବାବୁ ମାନେ ବାବୁ ପଇଆଣ ହେଇଗଲେ। ମୁଁ କୋଉ ଦିନ? ନାଇଁ, ବୁଧବାର ଦିନ। ଏତିକି କଥା ମୁଁ ଶୁଣିକି ବହୁ ମନ
ବାବା, ଆମର ବର୍ତ୍ତମାନ ତ କଳିଯୁଗ, ଘୋର କଳିକାଳ ବର୍ତ୍ତମାନ ଯୋଉଟା ଚାଲିଛି। ଲୋକ କିଏ କାହା କଥା ଶୁଣିବାରେ ନାହିଁ। ଯାହା ମନକୁ ଯାହା ଆସିଲା ସେ କର୍ମ କରିଚାଲିଲା, ଯାହା ମନରେ ଯାହା ଛୁଇଁଲା ସେ କହିଚାଲିଲା। ତାହେଲେ ଆପଣ ଯୋଉ ସତ୍ୟ ପଥର ଅନୁସନ୍ଧାନ କରିକି ସତ୍ୟ ସତ୍ୟ ମହାସତ୍ୟକୁ ଆସି କରୁଛନ୍ତି, ଏଇ ସମାଜରେ କିଛି ଆପଣ ଚିନ୍ତା କରୁଛନ୍ତି ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ ଆଉ ଲୋକମାନଙ୍କର ଭିତରେ କିଛି ପରିବର୍ତ୍ତନ ଆସିବ ବୋଲି ସତ୍ୟକୁ ନେଇ? ଆପଣଙ୍କର ସତ୍ୟ ନେଇକି ଯୋଉଟା ଚାଲିଛି, ସେଇ ଉପରେ କୁହନ୍ତୁ।
ଯେଉଁମାନେ ଶୁଣୁଛନ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି ସମସ୍ତଙ୍କୁ। କିନ୍ତୁ ବର୍ତ୍ତମାନ ଏ କଳିଯୁଗ ବୋଲି, ଏ କଳିଯୁଗରେ ଅସତ୍ୟ ବ୍ୟବହାର, ସର୍ବେ ମୋହମାୟାଗ୍ରସ୍ତ। ମୁଁ ଗୁରୁଙ୍କ ପାଖରେ ଜଣାଉଛି, ସତ୍ୟର ପ୍ରକାଶ କର ଗୁରୁଦେବ, ପାପ କ୍ଷୟ ଜୟ ସତ୍ୟ। ତେଣୁ ବର୍ତ୍ତମାନ ବେଳ ଆସିଲାଣି, ଜାଣିପାରୁନାହାନ୍ତି ସମସ୍ତେ। ଦୀପ ଲିଭିଲା ବେଳେ ମଝି ଜଳେ। ବର୍ତ୍ତମାନ ଘୋର କଳି ଅସତ୍ୟ ଏତେ ଜୋର ଆସିଛି, ସତ୍ୟ ଆସୁଛି ବୋଲି ମଝି ଉତ୍ପତ୍ତି ଜୋର ହେଇଛି, ସେଥିପାଇଁ ଅସତ୍ୟ ବହୁତ ହଇରାଣ କରୁଛି। ସେଇ ଅସତ୍ୟ ପାଇଁକି ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି, ସମସ୍ତେ ଯେଉଁମାନେ ଶୁଣୁଛନ୍ତି ସତ୍ୟ କହିବାକୁ ଚେଷ୍ଟା କରିବେ ଯେ ମିଥ୍ୟାକୁ ପାପ ବୋଲି ଜାଣି ସଦା ସମସ୍ତେ କହିବ ସତ୍ୟବାଣୀ। ପରସ୍ପରେ ଘରେ ବାହାରେ ଆପଣ ପରିବାର ଭିତରେ ସତ୍ୟ ହିଁ କହିବାକୁ ଚେଷ୍ଟା କରିବେ ସମସ୍ତେ ସତ୍ୟ। ୟା ନୁହେଁ ଯେ ଭଗବାନଙ୍କର କଥା ରହିଲା ଯେ ଭଗବାନ ହେଉଛନ୍ତି ସତ ଆଉ ରଜ ଆଉ ତମ, ତିନିଟା ଗୁଣ ତାଙ୍କର ଅଛି। ଆମର ତ ଗୋଟିଏ ଗୁଣ ଆମେ ରଖିପାରୁନା। ତେଣୁ ଆମେ ସତ କହିବାକୁ ଚେଷ୍ଟା କରିବା, ଧର୍ମ କରିବା ନାହିଁ, ଧର୍ମ ଆପେ ହେବ। ସତ କହୁଥିଲେ ପାପ ହେବ ନାହିଁ ଜମା। ତେଣୁ ମୁଁ ଏଇ କଥାଟି ଆପଣମାନଙ୍କୁ ହାତ ଯୋଡ଼ି ଜଣାଉଛି ସମସ୍ତଙ୍କୁ। ଆଜି ନୁହେଁ, ମୋର ବୟସ ବହୁତ ହେଇଗଲାଣି, ମୁଁ ତ ଚାଲିଯିବି। ତେଣୁ କରିକି ସତ ଟିକେ ପଦେ ଯଦି କେହି ମୋ ବିଷୟରେ କହିପାରିବେ ଯେ ହରେ ରାମ କୃଷ୍ଣ ସେଇ ବିଷୟରେ, ଯେଉଁ ଧର୍ମ ହଉ ନା କାହିଁକି, ସତ୍ୟକୁ ଛାଡ଼ିକି କେଉଁ ଧର୍ମ ନାହିଁ। ସେଥିପାଇଁକି ମୁଁ ପୂର୍ଣ୍ଣ କରିଛି ଯେ ସତ୍ୟ ହେଉଛି ଭଗବାନ ସ୍ୱୟଂ, ସତ୍ୟ ସ୍ୱୟଂ ଭଗବାନ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋବାଇଲ ଫୋନରେ ମୁଁ ହାଲୋ ହାଇ କହିବିନି। ମୋର ଜଗନ୍ନାଥ ଜୟ ହଉ, ନାଇଁ ତ ଗୁରୁଦେବ ଜୟ ହଉ, ନାଇଁ ତ ସତ୍ୟର ଜୟ ହଉ କହୁନାହାନ୍ତି, ଜୟ ଜଗନ୍ନାଥ। ଆଜ୍ଞା, ଏକଥା ବ୍ରାହ୍ମଣ କହୁଛନ୍ତି, ମୁଁ ତାଙ୍କୁ ମନା କଲି ବି ମାନୁନାହାନ୍ତି। ଜଗନ୍ନାଥ କେଉଁଠି ପରାଜୟ ନାହାନ୍ତି। ଜଗନ୍ନାଥ ମୋର ଜୟ ହଉ, ଏ କଥା କହୁନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ସମସ୍ତଙ୍କୁ କହୁଛି, ସମସ୍ତେ କହିବେ ଜଗନ୍ନାଥ ମୋର ଜୟ ହେଉ। ଆଉ ଗୋଟିଏ ବଡ଼ କଥା ହେଇଛି ଯେ ମା ବଜ୍ରକାଳୀଙ୍କର ମୁଁ ସେବକ, ତେଣୁ ବଜ୍ରକାଳୀ ସେବକ ରାମେଶ୍ୱର ମନ୍ଦିର କରିଛି ବୋଲି 6,53,000 ଟଙ୍କା ନେଇକି ଭିକ୍ଷା ମାଗି କରିଛି। ସେ ମନ୍ଦିରରେ ମୁଁ ଦାସପଣରେ ରହିଛି। ଏବେ ବି ସେ ଆମର ଜଗନ୍ନାଥପୁର ପୋଷ୍ଟପୁର ଥାନା ସାଲେପୁର ଜିଲ୍ଲା କଟକରେ ମନ୍ଦିର, ଜଗନ୍ନାଥପୁର ମନ୍ଦିରରେ ସେ ଏବେ ବି ମୁଁ ରହୁନି, କିନ୍ତୁ ସଭାପତି ରଖିଛନ୍ତି, ଘର ଦ୍ୱାର ତିଆରି କରୁଛନ୍ତି। ତମେ ରହିବ, ତମେ ରହିବ, ଏଇ ଦିନ କହୁଥିଲେ। ମୁଁ ଆପଣମାନଙ୍କୁ ସମସ୍ତେ ଜଣାଉଛି, ସମସ୍ତଙ୍କୁ ୟାକୁ ସତ୍ୟ ପ୍ରମାଣ ଜାଣିବା ପାଇଁ ହେଲେ ଆପଣ ନିଜେ ଆସିବେ, ଦେଖିବେ, ଆଉ ପହଞ୍ଚିକି ଯେଉଁ ଜାଗାରେ ମିଥ୍ୟା ଥିବ ସେଇ ଜାଗାରେ ଆଜ୍ଞା ଆପଣ ମୋତେ କହିବେ ଯେ ଏଇଠି ତମେ ପଦେ ମିଛ କହିଲ। ସେଇ ପୀଠରେ ମୋର ଜନ୍ମଭୂମି ଜଗନ୍ନାଥପୁର, ଆଜି ଗୁରୁଙ୍କ ଆଶ୍ରମ ହେଲା ସିଦ୍ଧଗିରି ଧାମ ବର୍ତ୍ତମାନ। ସେଥିପାଇଁ କି ମୁଁ ପଦେ ବିଦ୍ୟା ପଢ଼ିନି ବୋଲି କହିଦିଏ, ଗୁରୁଙ୍କ କଥା ଆଗେ କୁହାଯିବ, ପ୍ରଥମେ ଗୁରୁ କଥା କୁହାଯିବ। ସେ ଗୁରୁ କଥାଟି, ଗୁରୁଙ୍କ ବନ୍ଦନା ପ୍ରାର୍ଥନା କହିଲେ ସରିବନି, ବହୁତ ଗୁରୁଦେବ ବହୁତ କିଛି କରିଛନ୍ତି। ତେଣୁ ମୁଁ କହୁଛି, ଗୁରୁଙ୍କ ଆଶ୍ରମ ଲେଖିଦେଇଛି, ଆପଣ ଲେଖାଟି ପଢ଼ିବେ, ଗୁରୁଙ୍କ ଆଶ୍ରମ ସିଦ୍ଧଗିରି ଧାମ ଆଜ୍ଞା ଲେଖା ହେଇଛି। ଯଦି ସେଥିରେ ଆହୁରି କିଛି ରହିଯାଇଛି, ମୁଁ ମୁଖରେ କହିଦେଉଛି। ନାମ ତାଙ୍କ ହାଡ଼ି ନାରାୟଣ ଦାସ। ମା ବଜ୍ରକାଳୀ ମୋର ହାଡ଼ି ଦାସଙ୍କୁ ଗୁରୁ କରିବାକୁ ପଠେଇଥିଲା। ଗଲାବେଳକୁ ପୟାଣ ହେଇଯାଇଛି କିଛି କାଳ ଆଗରୁ। ନାରାୟଣ ଆଚାର୍ଯ୍ୟ ନାରାୟଣ ଦାସ ଅଛନ୍ତି, ତାଙ୍କର ଶିଷ୍ୟ। ମୁଁ ନିରାଶ ହୋଇ ଲେଖାଟିରେ ଥିଲା 3 ଟଙ୍କା 8 ଅଣା ମୂଳ ସଦର ଜମା ବୁଝି ଟିକଟ ନେବୁ ପଥ ନେବ। ସେ ଲେଖା ଅନୁସାରେ 3 ଟଙ୍କା 8 ଅଣା ମୁଁ ପ୍ରଭୁ ହାଡ଼ିବନ୍ଧୁ ଦାସଙ୍କ ପାଦ ଉପରେ ରଖି, ପାଦ ପାଖରେ ରଖି ନମସ୍କାର ହେଇ ଫେରି ଆସିଲି। ତା କିଛି ଦିନ ପରେ ମନ ତ ମୋର ମା ବଜ୍ରକାଳୀଙ୍କ ବାଣୀ ଯେ ଗୁରୁ ସିଦ୍ଧଗିରି ଧାମରେ ହାଡ଼ିଦାସ ହେବେ, ମୁଁ ସେଇଠି ହାଡ଼ିଦାସଙ୍କୁ ଗୁରୁ କରିବି ବୋଲି ଯାଇ ନାରାୟଣ ଦାସ ଗୁରୁ ହେଲେ। କିନ୍ତୁ ତାଙ୍କର କେତେ ଯେ ଗୁରୁଙ୍କର ମହିମା ମୁଁ କହିପାରିବିନି, ମାପ ନାହିଁ ଅମାପ। ଏତେ ମୁଁ ବିଦ୍ୟା ପଢ଼ିନି, ଏତେ ଶ୍ରଦ୍ଧାରେ ଦେଲେ ଯେ ତାହା ଗୁରୁ ଦିଅନ୍ତି ଗୋଟିଏ, ଶିଷ୍ୟ ଅନୁଭବ କରେ କୋଟିଏ ହୁଏ। କିନ୍ତୁ ଗୁରୁ ମୋତେ ଦେଇଛନ୍ତି କୋଟିଏ, ମୋର ଅନୁଭବ ନାହିଁ ବୋଲି ମୁଁ ସବୁ ଛାଡ଼ିକି ଆଜ୍ଞା ଆପଣଙ୍କ ଆଗରେ ହାତ ଯୋଡ଼ି କହୁଛି, ମୁଁ ରଖିଛି ଗୋଟିଏ, ତାହା ହେଉଛି ସ ଆଉ ତ। ଏଇ ସତ ରଖିଛି ବୋଲି ଆଜି ମା ପଚାରୁଛି ମୋ ପାଖରେ ବସି, ସତର କ'ଣ, ସତ କ'ଣ ଜାଣିଛ? କିଛି ଲୋକ ବହୁତ ସୋଦାଗାଳି ମୁଁ ଖାଉଛି। ସେଥିପାଇଁ କି ମୁଁ ଆପଣଙ୍କୁ ଜଣାଉଛି ଯେ ଜ୍ଞାନୀ ପଣ୍ଡିତ ଜନମ ନ ଧରିବ ଦୋଷ, ମା ବଜ୍ରକାଳୀ ସେବକ ପ୍ରଭୁ ରାମେଶ୍ୱର ଦାସ। ତେଣୁ ସେଇ ହିସାବରେ ମୁଁ କିଛି ମିଛ କହିବି ନାହିଁ ବୋଲି କରିଛି କ'ଣ। ଏବେ ଯଦି ନିଜ କଥା କହିବେ ଆପଣ ବୁଝିବେ। ଜଗନ୍ନାଥପୁର ଫୋନ୍ କରି ପଚାରିବେ, ଫୋନ୍ ସମସ୍ତ ମୋର ଫୋନ୍ ସତ୍ୟ, ମୋବାଇଲ ଫୋନ୍ ସତ୍ୟ, ମାଇକ୍ରୋଫୋନ୍ ସତ୍ୟ, ସ୍ୱୟଂ ଭଗବାନ ମୁଁ ତାକୁ କରିଛି। ତେଣୁ ତାକୁ ସମସ୍ତେ ନିନ୍ଦା କରି ମୋର ହୟତ ସୋଦାଗାଳି କରୁଛନ୍ତି। ତେଣୁ ସେ ସୋଦାଗାଳିରେ ଗୁରୁ ବାକ୍ୟ ମାନି ସନ୍ନ୍ୟାସୀ ହୋଇଲି, ଦୁଃଖକୁ ଆଦରି ନେଲି। ଯେତେ ସୋଦା ଗାଳି ନିନ୍ଦା ଅପମାନ ଜଡ଼ ପରି ସହିଯାଉଛି, ଜଡ଼ ପରି ବି ସହିଗଲି। ଆଉ କେତେ ସହିବି ମୁଁ ସହିପାରୁନି।
ଆଚ୍ଛା, ଏଇଠି ବାବା ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ମଣିଷ ଯଦି ସତ୍ ପଥରେ ଯିବ, ଭଲ କାମ କରିବ ଆଉ ଭଲ ଚିନ୍ତା କରିବ, ତାହେଲେ ସେ କଳିଯୁଗ ସମାଜରେ ମଧ୍ୟ ସମାଲୋଚିତ ହବ। ତାହେଲେ ଆପଣ ତ ସେଇଭଳି ହଉଛନ୍ତି। ତାହେଲେ ବର୍ତ୍ତମାନ ଆମର ବି ଗୃହସ୍ଥ କର୍ମରେ ଥାଇକି ବି ବହୁତ ଲୋକ ସାଧୁସନ୍ଥ ଭାବରେ ଚଳୁଛନ୍ତି, ସତ୍ ଜିନିଷକୁ ଆଦରି ନେଇଛନ୍ତି। ସେଥିପାଇଁ ସେଇଟା ଆମର କିଛି କୌଣସି ପ୍ରଭାବ ପଡ଼ିବନି। କିନ୍ତୁ ଆମ ସମାଜରେ ବର୍ତ୍ତମାନ ଯେଉଁମାନେ ଅସତ୍ ପଥରେ ଯାଇ
ନାଇଁ, ଆପଣ ଗୃହେ ଥିବେ ବା ତାଗି ହେବ, କର୍ମ ଯେ ଅଟେଇ ବୈଷ୍ଣବ। ଆପଣ ଯଦି ସତ୍କର୍ମ କରିବେ, ବୈଷ୍ଣବ କର୍ମ କରିବେ। ବୈଷ୍ଣବ ଖାଲି ହେଇଗଲେ ହବନି। ମୁଁ ଦାଢ଼ି ଛାଡ଼ିବି ବୋଲି ଆପଣ ଦାଢ଼ି ଛାଡ଼ିବେ ତା ନୁହେଁ, କି ମୁଁ ବାହାରି ଯାଇ ବୁଲୁଛି ବୋଲି ସେ କଥା ନୁହେଁ। ଗୃହେ ଥିବ ବା ତାଗି ହେବ, କର୍ମଟି ଅଟେ ବୈଷ୍ଣବ। ଯଦି ସତ୍କର୍ମ କରୁଛ ତାହେଲେ ତୁମେ ବୈଷ୍ଣବ, ଆଉ ତମର ଚିହ୍ନ ବର୍ଣ୍ଣ ଦରକାର ପଡ଼ୁନି।
ଦରକାର ପଡ଼ିବନି।
ତେଣୁ ମୁଁ ସେଥିପାଇଁ କହୁଛି, ସତ ହିଁ ଧର୍ମ, ଅସତ୍ୟ ଅଧର୍ମ। ତେଣୁ କରିକି ଅଧର୍ମ ଅସତ୍ୟକୁ ଅଧର୍ମ ବୋଲି ଜାଣି ସଦା କହିବ ସତ୍ୟବାଣୀ।
ଆମର ଧର୍ମ କରିବାର ନାହିଁ, ପଇସା ଖର୍ଚ୍ଚ କରିବାର ନାହିଁ, ଅରୁଆ ଖୋଇବାର ନାହିଁ, ଯଜ୍ଞ ବ୍ରତ କରିବାର ନାହିଁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଦେବାଦେବୀ ପୂଜା ଏକାଦଶୀ ବ୍ରତାଦି ମାନ ତୀର୍ଥା ଗମ ତପ ଯଜ୍ଞ ଆଦି ହୋମ ଏଥିରେ ନାହିଁ ପ୍ରୟୋଜନ। ଯଦି ସତ୍ୟ କହୁଥିବ, ୟାକୁ କହିବା ଦରକାର ପଡ଼ିବ ନାହିଁ। ଏତିକି ମୁଁ କହୁଛି। ମୁଁ ତ ବିଶେଷ ଜାଣିନି, ବିଦ୍ୟା ଯେତେବେଳେ ପଡ଼ିନି, କିନ୍ତୁ ପ୍ରଥମେ ମାନବ ବିଦ୍ୟାକୁ ପଡ଼ିବ, ତାହେଲେ ସେ ଭଲ ମଣିଷ ହବ ଆଉ କଥାକୁ ସଜେଇ କହିବ। ମୁଁ ଆଜ୍ଞା ସଜେଇ କହିପାରୁନାହିଁ। ପ୍ରଥମେ ମାନବ ବିଦ୍ୟାକୁ ପଡ଼ିବ, ଦ୍ୱିତୀୟରେ କୁଳାଚାର, ପିତାମାତା ଭକ୍ତି ତୃତୀୟ କରିବ, ଚତୁର୍ଥ ବୁଦ୍ଧି ବିଚାର, ଶୌଚ ଆଚାର କ୍ରିୟା କର୍ମସାର, ଦେବ ପୂଜା ଯଥାବିଧି, ଗୀତା ଗ୍ରନ୍ଥ ଆଦି ଶାସ୍ତ୍ର ପୁରାଣ ଆଦି ପଢ଼ିଣ କରିବ ସିଦ୍ଧି। ଆଉ କ'ଣ କରିବ ନା ଗୁରୁଙ୍କ ନିର୍ଦ୍ଦେଶ ହିତ ଉପଦେଶ ନିୟମ କରି ପାଳନ, ଷଡ଼ାକ୍ଷର ମହାମନ୍ତ୍ରକୁ ଜପିବ ହୃଦୟ ଚିନ୍ତି ନାରାୟଣ। ଯେଉଁ ଷଡ଼ାକ୍ଷର ମହାମନ୍ତ୍ର ପଞ୍ଚଗୁରୁରେ ଯେତେବେଳେ ପ୍ରଥମ ମାତା ଗୁରୁ, ଦ୍ୱିତୀୟ ପିତା ଗୁରୁ, ତୃତୀୟ ଶିକ୍ଷାଦାତା ଗୁରୁ, ଚତୁର୍ଥରେ କର୍ଣ୍ଣ ଗୁରୁ ଯେତେବେଳେ ଦିଅନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ରଟି କର୍ଣ୍ଣ ଗୁରୁଦେବ ପରା ମହାମନ୍ତ୍ର। କର୍ଣ୍ଣେ କହିଲେ ପଇଲୁ ସେ ଆଜ୍ଞା ଅବଜ୍ଞା କରି ପାଇଁ ଏବେ ତୁ ପାଶରି ଦେଲୁ, ମୂଢ଼ ମନୁଷ୍ୟରେ ତୁ କେଡ଼େ ଅବୁଝା ହେଲୁ, ବୁଝାଇ କହିଲି ଯେତେ ବାରମ୍ବାର ତିଳେ ହେଲେ ନ ବୁଝିଲୁ। ତେଣୁ ସତ୍ୟକୁ ଯଦି ଆପଣ ଆଶ୍ରୟ କରିବେ, ଆପଣଙ୍କୁ କିଛି ଦୁଃଖ ପଡ଼ିବନି ଆଉ କଷ୍ଟ ବି ପ୍ରଭୁ ନେଇଯିବେ କାଢ଼ି। ମୋତେ ଯେତେ କଷ୍ଟ ହେଉଛି ମୋତେ ଜଣା ହଉନି ଆଜ୍ଞା।
ତାହେଲେ ଏଇଠି ଆମର ବାବା ଗୋଟିଏ ପ୍ରଶ୍ନ ଆସିଲା ଯେ ସତ୍ ପଥରେ ରହିବା, ତାହେଲେ ଭଗବାନ ଆମକୁ ସାହାଯ୍ୟ କରିବେ।
ଆଜ୍ଞା।
ସତ୍ ପଥରେ ଯଦି ରହିବା, ଆମକୁ ଭଗବାନ ସାହାଯ୍ୟ କରିବେ ଆଉ ଆମ ପାଖେ ପାଖେ ଭଗବାନ ରହିବେ।
ସତ୍ ପଥରେ ଆମେ ଯଦି ରହିବା, ଭଗବାନ ଆମ ହୃଦୟ କନ୍ଦରେ ସେ ଯେ ଦିବାକର ମଙ୍ଗଳଦାୟକ ସର୍ବ ମୂଳାଧାର ଆଉ ଶୁଦ୍ଧ ଜ୍ଞାନମୟ ଆନନ୍ଦ ନୀଳ ତତ୍ତ୍ୱମ ସେଇ ଗୁରୁ ମୂର୍ତ୍ତି। ମାନେ ଗୁରୁ ଯଦି ରହିଲେ ତାହେଲେ ଭଗବାନ ରହିଲେ। ଭଗବାନ ମୋ ବାଜରେ ଭଗବାନ ଶ୍ରୀ ଭାଗବତରେ କହିଲେ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ, ମୁଇଁ ବସାଇ ଗୁରୁ ଦେ ଏଘେନି ଗୁରୁ ଭଗବାନ, ନହେଲେ ଭଗବାନ ହେଇନଥାନ୍ତେ। ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ମୋର ଭକ୍ତି ଗୁରୁ ଭକ୍ତି ନାହିଁ, ମାତା ପିତା ଭକ୍ତି ନାହିଁ, ମୋର ଭକ୍ତି ନାହିଁ। ଭଗବାନ ନିଜେ କହୁଛନ୍ତି, ମୋର ଭକ୍ତି ଯେବେ ନାହିଁ ପବିତ୍ର ନୁହେଁ ତାର ଦେଇ, ସେ କାଉଁ ସଂସାର ତରିବ ଯେବେ ନ ପାଏ ମୋର ଭାବ। ଆଉ ସ୍ୱଭାବେ ମୋର ଭକତ ସର୍ବଦା ମୋର କାର୍ଯ୍ୟ ବ୍ୟସ୍ତ। ମୋରା ମେଘ ପୁଲକିତ ନୟନ ଅଶ୍ରୁ ଜଳପାତ, ତାମସ ଗୁଣି ଅଧଗତି ସେଇ ପ୍ରାଣୀ ନରକେ ପଡ଼ନ୍ତି। ଆପଣ ସବୁ ଜାଣିଛନ୍ତି। ଆପଣ ସଦର ସତ ଆଉ ରଜ ଆଉ ତମ ତିନିଟା ଗୁଣ ଭଗବାନ ସିନା ସହିବେ, ଆମ କତିରେ ଆସିଲା ବେଳକୁ ସେ ଅବାଟକୁ ନେଇଯାଉଛି। କିନ୍ତୁ ତାମସ ଗୁଣି ଅଧଗତି ସେଇ ପ୍ରାଣୀ ନରକେ ପଡ଼ନ୍ତି। ସତ କହୁଥିବା ପ୍ରାଣୀ ଯେବେ ମରେ ସେ ସ୍ୱର୍ଗ ସମ୍ପଦ ଭୋଗ କରେ, ଆଉ ତାର ଜନ୍ମ ନାହିଁ। ତେଣୁ ରଜ ଯିଏ ରଜ ଗୁଣୀ ଏ ନର ଲୋକେ ତା ଭ୍ରମଣୀ। ଯଦି ରଜଗୁଣୀ ଲୋକ ମଲା, ଏ ନର ଲୋକରେ ପୁଣି ସେ ଜନ୍ମ ହବ କାହିଁକି?
ଏବେ ଏଇଠି ଆଉ ଗୋଟିଏ ପ୍ରଶ୍ନ କହୁଛି ନା, ବର୍ତ୍ତମାନ ତ କଳିଯୁଗରେ ସବୁ ମିଛ କହୁଛନ୍ତି। ବର୍ତ୍ତମାନ ଚାଲିବା ରାସ୍ତାରେ ମିଛ କହିଲେ, କର୍ମରେ ମିଛ କହିଲେ, ଶୋଇଲା ବେଳେ ମିଛ କହିଲେ, ବସିଲା ବେଳେ ମିଛ କହିଲେ, ତାହେଲେ ଏମାନଙ୍କର ପରିଣାମ କ'ଣ ମାନେ ଆଗକୁ?
ଏମାନଙ୍କ ପରିଣାମ ମାନେ ସେ ବୁଝିପାରିବେନି, ଅତି କଠିନ ହବ, ସେ ଜାଣିପାରିବେନି ହଉଛି। ସେ ଆତ୍ମଜ୍ଞାନ ଯେଉଁମାନଙ୍କର ଥାଏ ସେଇ ବୁଝିବ। ଆତ୍ମଜ୍ଞାନ ଯେଉଁମାନଙ୍କର ଥାଏ ତାକୁ ମାତ୍ର ସାଧୁ କହି ତାଙ୍କ ସଙ୍ଗ କଲେ ଭଗବାନ କହୁଛନ୍ତି ମୋତେ ପାଇବାକୁ ତିଳେ ମାତ୍ର କଷ୍ଟ ନାହିଁ। ତାର ଆତ୍ମଜ୍ଞାନ ଯାର ନାହିଁ, ସେ ପାପ ପୁଣ୍ୟ କ'ଣ ଜାଣିନାହିଁ, ଧର୍ମ ଅଧର୍ମ ଜାଣିନାହିଁ, ନ୍ୟାୟ ଅନ୍ୟାୟ ଜାଣିନାହିଁ, ମଣିଷ ପଶୁ ବୋଲି ଜାଣିନାହିଁ, ସିଏ କ'ଣ ଧର୍ମ କରିବ, କ'ଣ ବା କରିବ? ତାର ଯାହା ସଦ୍ଗତି ହେବ। ତେଣୁ ମୁଁ ଯାହା କହୁଛି ଆଜ୍ଞା, ମୁଁ ମାୟା ରଖି କହୁନି, ଯେତିକି ଆଉଛି ମା ବଜ୍ରକାଳୀଙ୍କ ଦୟା ମୁଁ ସେତିକି କହୁଛି। କିନ୍ତୁ ଆପଣ ଯଦି ଏମିତି ପଚାରୁଥିବେ ମୁଁ କହୁଥିବି। ମୋର କେତେ ସିଲଭର ହାଣ୍ଡି ପଡ଼ିକି ଗଳି ପଡ଼ିଛି।
ଆଚ୍ଛା।
ଆପଣ ଚିନ୍ତା କରନ୍ତୁ।
ନିଶ୍ଚିତ ଭାବରେ ଆମେ ଅଧିକା ଆପଣଙ୍କୁ ପଚାରୁନା, ଆଉ ଗୋଟେ ଏପିସୋଡରେ ଆମେ ଆପଣଙ୍କ ପାଖକୁ ଆସିବୁ ଆଉ ପୁଣି ନବୁ। କିନ୍ତୁ ଏଇ ଯୋଉ ଛଳନା ବର୍ତ୍ତମାନ ଗୋଟେ ମଣିଷର ରୂପ ଭିତରେ ଅଛି ଯେ ଲୋକ କହୁଛନ୍ତି ମଣିଷ ଗୋଟିଏ ଜାତି ବର୍ତ୍ତମାନ ସବୁଠୁ ତଳକୁ ଖସି ଯାଇଛି। କ'ଣ ନା ତା ଭିତରେ ସତ ନାହିଁ, ପୁରା ସମ୍ପୂର୍ଣ୍ଣ ଛଳନା, ଛଳନାର ଖୋଳ, ଯୋଉଟା କି ସେ ଛଳନା ଏଇଭଳି ଦେଖାଉଛି ଗୋଟେ ଲୋକ ମଧ୍ୟ ସତ ବୋଲି ଭାବି ମଧ୍ୟ ବେଳେ ବେଳେ ସାଧାରଣ ଲୋକ ଫସି ଯାଉଛନ୍ତି। ତାହେଲେ ଆର ସତ୍ୟତା ଆପଣ କ'ଣ ଅନୁଭବ କରୁଛନ୍ତି ଏଇ ଯୋଉ ବର୍ତ୍ତମାନ ସମାଜ?
ଏହାର ସତ୍ୟତା ମୁଁ କହିବା କଥା, ମା ମୋର ପଚାରୁଛି, ମୁଁ କହୁଛି ଶୁଣନ୍ତୁ। ସର୍ବମୟ କରତା ହେଉଛି ମା। ମାତା ଦୟା କଲେ ପଙ୍ଗୁ ଲଙ୍ଗେଗିରି, ମୂକ ବି ଗାଇବ ଚାରି ବେଦ ଧରି।
ତେଣୁ ବର୍ତ୍ତମାନ ମୋ ପାଖରେ ମୋ ମା ବସି, ମୋ ଝିଅ ବସି, ମୋ ମା ବସି ପଚାରୁଛି। ମୁଁ ତାକୁ ମା ବଜ୍ରକାଳୀ ରୂପରେ ଦେଖୁଛି। ତେଣୁ ସେ ଯାହା କହୁଛି ଟିକେ ମିଥ୍ୟା ନୁହେଁ, ଅସତ୍ୟ ନୁହେଁ। ଆପଣ ନିଜେ ଯଦି ଅନୁଭବ ସୂତ୍ରରେ ଦେଖିବେ, ନିଜ ବିବେକକୁ ପଚାରିବେ। ବିବେକ କେବେ ହେଲେ ଅବାଟକୁ ଯିବାକୁ କହୁନି, କେବେ ହେଲେ ବିବେକ କହୁନି ପାପ କରିବାକୁ, କେବେ ହେଲେ କହୁନି କାହାରି ଧନ ଆଣିବା ପାଇଁକି। ସେଥିପାଇଁ କି ଆପଣ ବିବେକ ବିଚାର କରି ହୃଦୟରେ ଜଗତକୁ ସମଜ୍ଞାନେ, ପରର ରମଣୀ ପର ଧନ ପୁଣି ନ ଚାହିଁ ଲୋଭ ନୟନେ। ଆପଣଙ୍କର ପାପ ହବ କାହିଁକି? ଆଉ ଅବାଟରେ ଆପଣ ଯିବେ କାହିଁକି? ଜାଣୁଛନ୍ତି ମିଥ୍ୟା କହିଲେ ନିଶ୍ଚୟ ପାପ ହୋଇବ, କିନ୍ତୁ ଆପଣ ଶୁଣନ୍ତୁ, ଜାଣି ଶୁଣି ମିଥ୍ୟା କହୁଛନ୍ତି, ଜାଣି ଶୁଣି ମିଥ୍ୟା କହନ୍ତି। ହେ ଭଗବାନ କମଳାଧବ, ହେ କୃଷ୍ଣ, ହେ ରାମ, ହେ ହରି, ହେ ଆଲା, ହେ ଖ୍ରୀଷ୍ଟ, କେଉଁ ଧର୍ମରେ ନାହିଁ ଯେ ଧର୍ମ ଦୁଇ ବୋଲି ନାହିଁ, ଏକ ଧର୍ମ, ଧର୍ମ ଏକ, ଏକ ଧର୍ମ ବୋଲି ସଂସାରରେ ଯଦି ଜାଣୁଥାନ୍ତେ, ଆଜି ଭାଇରେ ଭାଇରେ ହିନ୍ଦୁ ମୁସଲମାନ କାହିଁକି ହଣାହଣି ହୁଅନ୍ତେ? ଏକ ଧର୍ମ ବୋଲି ସଂସାରରେ ଯଦି ପାରନ୍ତେ ଜାଣି, ପରସ୍ପରେ ହିଂସା କି ପାଇଁ କରୁଥାନ୍ତେ ପ୍ରାଣୀ? ଆଜି ସମସ୍ତେ ଏକ ଧର୍ମ, ଏକ, ଆମେ ଅମୃତ ସନ୍ତାନ ସମସ୍ତେ ଈଶ୍ୱରଙ୍କର। ଆମେ ସତ କହିବାକୁ ଚେଷ୍ଟା କରିବା, ଯୁଗ ଫେରି ଆସିବ। ଯୁଗ କେଉଁଠି ଯାଇନି, ଯୁଗ ଯିଏ ଅଛି ସେଇ। ଯେଉଁ ସୂର୍ଯ୍ୟନାରାୟଣ ସତ୍ୟ ଠାକୁର ଉଦୟ ହେଉଛନ୍ତି, ପୂର୍ବରେ ଉଦୟ, ପଶ୍ଚିମରେ ଅସ୍ତ ହେଉଛନ୍ତି। ଆଜ୍ଞା, ପ୍ରଥମେ ଚାହିଁବେ ସୂର୍ଯ୍ୟନାରାୟଣଙ୍କ କିରଣ କି ସୁନ୍ଦର, ବୁଡ଼ିଲା ବେଳେ କି ସୁନ୍ଦର। ଏଇ ମଧ୍ୟମ 12ଟା ବେଳେ ଆମେ ଚାହିଁପାରୁନା, ଅନେଇ ପାରୁନା। ତେଣୁ ସେଇଭଳି ଭାବରେ ଆମର ସମୟ ବାଲ୍ୟ, କିଶୋର, ଯୌବନ, ବୃଦ୍ଧା, ଏଇ ଭିତରେ ଆମେ ଯେତେବେଳେ ଗୁରୁ ନାମ ନେଲ, ଗୁରୁଙ୍କ ଜ୍ଞାନ ଆସିଲା, ଭଗବାନଙ୍କ ଜ୍ଞାନ ଆସିଲା। ଆମେ ସତ୍ୟକୁ ଆଶ୍ରୟ ନ କରି ଯଦି ଗୁରୁ ନାମ ଧରି ଆମେ ପୂର୍ଣ୍ଣ ମିଛ କହିବା, ଧର୍ମ ହେବ କେମିତି? ପାପ ତ ହେବ। ତେଣୁ ଆପଣମାନେ ମନେ ରଖିବେ, ସମସ୍ତଙ୍କର ଗୁରୁ ଅଛନ୍ତି, ସମସ୍ତେ ଗୁରୁମୁଖୀ ଅଛନ୍ତି। ଆପଣ ଯିଏ ଗୁରୁ ନ କରିଛନ୍ତି, ସେ ଗୁରୁ କରି ନିଅନ୍ତୁ ଆଉ ସତ କହିବାକୁ ଚେଷ୍ଟା କରନ୍ତୁ।
ଆଚ୍ଛା ବାବା, ଏଠି ଆମର ଗୋଟିଏ ଜିନିଷ ହେଲା କ'ଣ ନା, ଆମର ସୁନ୍ଦର ପୃଥିବୀ, ଈଶ୍ୱରଙ୍କର ସୃଷ୍ଟି ସୁନ୍ଦର ପୃଥିବୀ, ଗଛ ପତ୍ର, ସୂର୍ଯ୍ୟ ନାରାୟଣ ଯୋଉଟା କହିଲେ ସକାଳେ ଉଦୟ ହଉଛନ୍ତି, ଅସ୍ତ ହଉଛନ୍ତି, ଇଏ ହଉଛି ସତ୍ୟତାର ମୂଳ ମନ୍ତ୍ର, ଯୋଉଟା ମୂଳ କଥା ଆମେ ଅନୁଭବ କରୁଛେ, ଦେଖୁଛେ ଆଖିରେ।
ସବୁଥିରେ।
କିନ୍ତୁ ଆ ଭିତରେ ଆମର ଯୋଉ ସବୁ ଟୋଟାଲ ଜୀବ ଜଗତ ଆମର ଚାଲିଛି, ମଣିଷ ହଉ ବି ପଶୁ ବି ହୁଅନ୍ତୁ, ଯାହା ବି ହୁଅନ୍ତୁ, ତା ଭିତରେ ହିଂସା ଗୋଟେ ଜିନିଷ ଅଛି। ସେ ଯୋଗୁଁ ଆପଣଙ୍କର ଗୋଟିଏ ବାର୍ତ୍ତା ରଖନ୍ତୁ ସମାଜକୁ ଯେ ସମସ୍ତେ ହିଂସା ଆଉ ମିଥ୍ୟା ଲୋଭରୁ ଯେମିତି ଏସବୁ ନିବୃତ୍ତ ରହିବେ, ସେ ଉପରେ ଗୋଟେ ବାର୍ତ୍ତା ଦିଅନ୍ତୁ, ବାର୍ତ୍ତା।
କ'ଣ ମୁଁ ସେ ବାର୍ତ୍ତା ଦେବାର ବାଗ ଜାଣିନି। ଆଚ୍ଛା, ବାର୍ତ୍ତା
ଆମର ଏଇ ସମାଜକୁ କିଛି କୁହନ୍ତୁ।
ଆପଣ ଅହଙ୍କାର ମନରୁ ଦୂର କରିଦିଅନ୍ତୁ। କାହାରି ପରି ପରସ୍ପରେ ହିଂସା ଅହଙ୍କାର ଦୂର କରିଦିଅନ୍ତୁ। ଯେଉଁ ହୃଦୟରେ ବସିବେ ଭକ୍ତଙ୍କ ସମ୍ପତ୍ତି ଭଗବାନ। ଆମେ ସେଠି ତ କଳିକି ବସେଇ, ଅହଙ୍କାରକୁ ବସେଇ ରାଜନୀତି କରୁଛ, ସେ ଆସନରେ ଆଉ ଆସନ ନାହିଁ, ଭଗବାନ ବସିବେ କେମିତି? ତେଣୁ କରିକି ତାକୁ ବାହାର କଲେ ଆମ ହୃଦୟ କନ୍ଦରେ ଯେଉଁଠି ରତ୍ନ ସିଂହାସନ ଅଛି, ସେଠି ଭଗବାନ ଯେଉଁଠି ବସିବେ, ସେଠି କଳି ବସିଛି। ତେଣୁ ଆମେ ଯଦି ଭଗବାନଙ୍କୁ ଆଣିବା, ଆରାଧନା କରିବା, ହେ ମଙ୍ଗଳମୟ ପ୍ରଭୁ, ମୁଁ ଏଇଠୁ ଆରାଧନା କରୁଛି ଯେଉଁ ପୀଠରେ ବର୍ତ୍ତମାନ ଅଛି, ହେ ମଙ୍ଗଳମୟ ଲକ୍ଷ୍ମୀ ମା ଲକ୍ଷ୍ମୀ ନୃସିଂହ, ତୁମେ ତ ପରମ ବ୍ରହ୍ମ, ଯାହା ମୁଁ ଦେଖୁଛି ଏ ସାରା ସୃଷ୍ଟିରେ ସବୁ ତ ତୁମରି ଦାନ। କି କହିବି ମା ଲକ୍ଷ୍ମୀ ଆଉ ନୃସିଂହ, କି କହିବି ମା ମୋର ମନ କଥା, ତୁମେ ମୋର ମନ ପ୍ରାଣ, ତୁମେ ମା ଲକ୍ଷ୍ମୀ, ତୁମେ ନୃସିଂହ ନାରାୟଣ, ତୁମେ ତ ମୋର ଜୀବନ। ହେ ମା ଲକ୍ଷ୍ମୀ ନୃସିଂହ ମଙ୍ଗଳମୟ, ତୁମେ ତ ପରମ ବ୍ରହ୍ମ, ଆଉ ତୁମେ ମୁକ୍ତିଦାତା ଲକ୍ଷ୍ମୀ ନୃସିଂହ, ସୃଷ୍ଟିର କରତା, ତୁମ ବିନୁ ନାହିଁ ଆନ, ମୋ ହୃଦୟ ଗହନ କାନନେ ହେ ଲକ୍ଷ୍ମୀ ନାରାୟଣ କରିଅଛ ଅବସାନ। ହେ ମଙ୍ଗଳମୟ ଲକ୍ଷ୍ମୀ ନାରାୟଣ, ତୁମେ ତ ପରମ ବ୍ରହ୍ମ, ଯାହା ମୁଁ ଦେଖୁଛି ଏ ସାରା ସୃଷ୍ଟିରେ ସବୁ ତ ତୁମରି ଦାନ। ତୁମେ ମୋର ପଥ, ଯୁଆଡ଼େ ମୁଁ ଯାଉଛି, ତୁମେ ମୋର ପଥର ପ୍ରଦର୍ଶକ ପ୍ରଭୁ ଲକ୍ଷ୍ମୀ ନୃସିଂହ, ଦିଅ ମୋତେ ଦିବ୍ୟ ଜ୍ଞାନ, ଅଜ୍ଞାନ ଅନ୍ଧାର ହେଉ ମୋର ଦୂର, ମୋ ଜୀବନ ତୁମ ଦାନ। ହେ ଲକ୍ଷ୍ମୀ ନୃସିଂହ ମଙ୍ଗଳମୟ, ତୁମେ ତ ପରମ ବ୍ରହ୍ମ, ଯାହା ମୁଁ ଦେଖୁଛି ଏ ସାରା ସୃଷ୍ଟିରେ ସବୁ ତ ତୁମରି ଦାନ। ଆଜି 3-4 ମାସ ହେଲା ଆସିକି ମା ଲକ୍ଷ୍ମୀ ନୃସିଂହଙ୍କ ପୀଠରେ ରହି ମୋର ପୂଜକ ବ୍ରାହ୍ମଣମାନେ ଶ୍ରଦ୍ଧାରେ, ସମସ୍ତଙ୍କର ଶ୍ରଦ୍ଧା ଅଛି।
ବହୁତ ସୁନ୍ଦର ଆପଣଙ୍କର ମାନେ ବାର୍ତ୍ତା ସହ ଆପଣ ଯେଉଁ ଭଗବାନ ଲକ୍ଷ୍ମୀ ନୃସିଂହକୁ ଅନୁଭବ କରିଛନ୍ତି ହୃଦୟ ଭିତରେ ଆଉ ତାଙ୍କରି ଦାନ ହିସାବରେ ଗ୍ରହଣ କରିଛନ୍ତି, ଆଜି ସତ୍ୟର ଅନୁସରଣ ଅନୁସନ୍ଧାନ କରୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବେ ସଫଳ ହେବ। ଆଉ ଭାଇ, ଆପଣ ବାବାଙ୍କର ପାଖରେ ବସିଥିଲେ, କାରଣ ଆପଣ ଜଣେ ଗୃହସ୍ଥ ବ୍ୟକ୍ତି ହେଲେ ମଧ୍ୟ ଆପଣ ସାଧୁ ସଙ୍ଗରେ ସବୁବେଳେ ମାନେ ରହୁଛନ୍ତି, ଯେଉଁଟାକି ଆପଣଙ୍କର ଗୋଟିଏ ଲକ୍ଷ୍ୟ ଅଛି ଯେ ମୁଁ କିଛି ମାନେ ମୋର ମଧ୍ୟ ସମାଜ ପାଇଁ କିଛି କର୍ତ୍ତବ୍ୟ ଅଛି। ସେଥିପାଇଁ ଆପଣ ସେ ଉଦ୍ଦେଶ୍ୟରେ ଆମର ଦର୍ଶକମାନଙ୍କୁ ଶେଷ ବାର୍ତ୍ତା ଦିଅନ୍ତୁ।
ମୁଁ ବାବାଙ୍କଠୁ ଯେତିକି ଜାଣିଲି, ବାବାଙ୍କର କହିବା ଉଦ୍ଦେଶ୍ୟ ହେଉଛି ଯେ ସମାଜରେ ସମସ୍ତଙ୍କୁ ତାଙ୍କର କିଛି ଅସୁବିଧା ନ ହୁଏ, ମୁଁ ଅନ୍ୟର ଖରାପ ଚିନ୍ତା ନ କରି ତାଙ୍କର ଭଲ ଚିନ୍ତା କରେ, ତେଣୁ ମୋର ମଧ୍ୟ ଭଲ ହେବ। ବାବାଙ୍କର ଏଇଟା ହେଉଛି ମେନ୍ ଯେ ମୁଁ ଯଦି ଅନ୍ୟର ଅନ୍ୟାୟ ଚାହିଁବି, ତାହେଲେ ସେ ଅନ୍ୟାୟଟା ମଧ୍ୟ ମୋର ହେବ। ଯେମିତି ମୁଁ ପରର ଗାତ ଖୋଳିଲେ ସେ ଗାତରେ ମୁଁ ପଡ଼ିଯାଏ, ଠିକ୍ ସେଇଭଳିଆ ବାବା କହୁଛନ୍ତି କାହାରି ଅନ୍ୟାୟ ଚିନ୍ତା କରନ୍ତୁ ନାହିଁ। ଏତିକି ମୋର ବାବା।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଜି ଆମେ ବାବାଙ୍କ ପାଖରେ ଉପସ୍ଥିତ ଥିଲେ ଆଉ ବହୁତ ସୁନ୍ଦର ଭାବରେ ବାବାଙ୍କର ହୃଦୟର ଅନୁଭୂତି ଆଉ ସତ୍ୟର ସନ୍ଧାନ ଆଦ୍ୟ ଆଉ ଶେଷ ସବୁକିଛି ଆମେ ଶୁଣିଲେ। ଆଉ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଦେଖିବେ, ଅନୁଭବ କରିପାରିବେ। କାରଣ ସତ୍ୟ ମୂଳରେ ଯେଉଁ କହନ୍ତି ଆମର, ସତ୍ୟ କହିଲେ ଜଗନ୍ନାଥ, ମିଛ କହିଲେ କ'ଣ? ମିଛ କହିଲେ ମହାପାପ। ସେଇଭଳି ଆଜି ଆମେ ଯଦି ସତ୍ୟ କହିବା, ସବୁବେଳେ ଭଗବାନ ଆମେ ପାଖ ପାଖରେ ବି ଅନୁଭବ କରିପାରିବା।
ଆଉ ଏଥର ବି ଜଣା ହେଇଗଲା।
ଆଜ୍ଞା, ଆଉ ସେଥିପାଇଁ ଆଜି ଆମର ନିଶ୍ଚିତ ଭାବରେ ଏଇ ଏପିସୋଡ଼ଟି ଦେଖିବେ, ଦେଖିଲା ପରେ ସମସ୍ତଙ୍କୁ ସେୟାର କରିବେ, କାରଣ ଆମେ ଚାହୁଁଛୁ ଆମର ସମାଜ ଉପଯୋଗୀ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁ। ଉଦ୍ଦେଶ୍ୟ ଆମର ଗୋଟେ। ଆଉ ନିଶ୍ଚିତ ଭାବେ ବହୁଳ ପରିମାଣରେ ସେୟାର କରିବେ ବୋଲି ମୁଁ ଆଶା କରୁଛି। ନମସ୍କାର, ଜୟ ଜଗନ୍ନାଥ।